ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଉଠି ମୁଁ ଫ୍ରେଶ୍ ହେଇ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି, କାରଣ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀରେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋର ସବୁ ଭାଇ ଭଉଣୀମାନଙ୍କୁ। ତ ଆଜି ହେଉଛି ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ, ସ୍ପେଶିଆଲ କରି ଭାଇ ଭଉଣୀମାନଙ୍କ ପାଇଁ। ତ ସବୁ ଭଉଣୀମାନେ ଆଜି ଇନକମ୍ କରିବେ ଆଉ ଭାଇ ପକେଟରୁ ମନି ଝଡ଼େଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ କେମିତି ବିତୁଛି ଆଉ କେମିତି କ'ଣ ଏନ୍ଜୟ ହେଉଛି। ଡରିକି ପଳାଉଛନ୍ତି ଲୋ, ଉଡ଼ିଗଲା ବେଳୁ ଉଡ଼ି ଆସୁଛନ୍ତି। କବାଟଟା ଦେଇଦିଏ, ସେ ଆସି ଖାଇଦେବେ। ତ ମୁଁ ଫ୍ରେଶ୍ ହେଇନି, କିନ୍ତୁ ଆମ ଖୁଡ଼ି ଫ୍ରେଶ୍ ହେଇ ଠାକୁର ପୂଜା ସାରି ମନ୍ଦିରରୁ ଆସି ପୁରା ସିଏ ପୁରା ରେଡ଼ି। ତ ମୁଁ ବି ଏବେ ରେଡ଼ି ହେବି। ମୁଁ ଟିକେ ମନ୍ଦିର ଯିବି ଆଜି, କାରଣ ଜଗନ୍ନାଥଙ୍କ ପାଖରେ ରାକ୍ଷୀ ପୂଜା ହେବ, ତାପରେ ଭାଇମାନଙ୍କ ପାଇଁ ବନ୍ଧା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରେଡ଼ି କରିସାରିଲିଣି ଠାକୁର କତିକି ଯିବା ପାଇଁ, ଆଉ ଠାକୁରଙ୍କ ପାଇଁ ରାକ୍ଷୀ ବି ରେଡ଼ି କରିସାରିଲିଣି। ଆଉ ଏଇଟା ମୋ ଭାଇମାନଙ୍କ ପାଇଁ ବାନ୍ଧିମି, ତ ସେଥିପାଇଁ ଥାଳି ରେଡ଼ି କରିଦେଇଛି। କିନ୍ତୁ ମୋ ଭାଇମାନେ ଏବେ କେହି ନାହାନ୍ତି, ବାହାରେ ସବୁ ଯାଇକି ବୁଲୁଛନ୍ତି ଆମ ଛକ ଆଡ଼େ। ସେମାନେ ଆସିଲେ ଯାଇକି ରାକ୍ଷୀ ବନ୍ଧା ହେବ। ସେମାନେ ବି ରେଡ଼ି କେହି ବି ହେଇନାହାନ୍ତି, କିନ୍ତୁ ମୁଁ ଆଗେ ଯାଉଛି, ଜଗନ୍ନାଥଙ୍କ ପାଖରେ ରାକ୍ଷୀ ବାନ୍ଧି ଆସିବି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏବେ ଯିବି ମନ୍ଦିର। ଲକି, ମନ୍ଦିର ଯିବୁ ନା? ଆସୁନୁ। ହଉ, ନ ଯା, ମୁଁ ଯାଉଛି। ତ ଗଢ଼ିଆଟାକୁ ତ ଖାଲି ପୁରା ଛାରଖାର। ଫାଇନାଲ ମନ୍ଦିରକୁ ଆସିଗଲି ଏବେ। ମୋ ଭୋଗଟା ଯୋଉ ଦିଲୁ, ସୁଖ ଆଉ ଧନ ନାଁରେ ଭୋଗ କରିଦେବ। ଆମ ଗାଈ ଧୁଆଁ ହେଇନି, କ୍ଷୀର ନେଇକି ଆସିଥାନ୍ତି। ଖୁସି, ତୁ ରାକ୍ଷୀ ବାନ୍ଧୁଛୁ ନା ଭାଇ ହାତରେ? ନିଜେ ବାନ୍ଧିଛି ତୁ? କିଏ ବାନ୍ଧିଦେଲା ତା ହାତରେ? ମୋ ଏଥିରେ ରାକ୍ଷୀ ବି ତିନିଟା ଅଛି। ଏପଟେ ଖୁସି ତାର ଘଣ୍ଟ ବାଜେଇଲାଣି। ଓଇ। ନନା ସେଠି ପୂଜା କରିଦଉଛନ୍ତି ଏବେ। ଖୁସି, ଆ ଜୁହାର ହୁଅ, ଜୁହାର ହୁଅ, ଜୁହାର ହୁଅ, ନମୋ ଠାକୁର।
ଏତିକି ଯାବେ ଖୁସି।
ଖୁସି ଆ, ଏଠି ବସ। ନମୋ ଠାକୁର, ନମୋ ନମୋ ବଲି ବାବା ସେ କୋଳରେ ବସିବ। ଯୋଉ ହେଇସାରିଲାଣି ଭୋଗ ରନ୍ଧା ସରିଲାଣି? ଭୋଗ ରନ୍ଧା ସରିଲାଣି? ଭୋଗ ସରିଗଲାଣି। ଚାଲ, ଏଇଥିରେ ଟିକେ ଦେଇଦେ ପାଦୁକା, ମୁଁ ନେଇଯାଉଛି। ଏଇଥିରେ ଦେ, ସେଇଥିରେ ଢାଳି ଦେ। ଚାଲ ଚାଲ। ଖୁସି, ତୁ ପାଇବୁ କି ପାଦୁକା? ଚାଲ।
ଚଲୋ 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 ଚଲୋ।
ବେ ଗୁଲୁ, ଗୁଲୁ ଭାଇ, ଖୁସି ରାକ୍ଷୀ ବାନ୍ଧିଲା, କଣ ଦେଲୁ? ଖୁସି ରାକ୍ଷୀ ବାନ୍ଧିଲା, ତୁ କଣ ଦେଲୁ? ଖୁସି ରାକ୍ଷୀ ବାନ୍ଧିଲା, ତୁ କଣ ଦେଲୁ? ଆଁ, କଣ ଦେବୁ?
ପଇସା।
କଣ ପଇସା? କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। 10 ଟଙ୍କା ଦେଇଛି। ପୂଜା ସାରିକି ପଳେଇ ଆସିଛି। ଏବେ ଆମ ପୁଅ ହାତରେ ରାକ୍ଷୀ ବାନ୍ଧିବି। ଦେଖିବା ଚାଲନ୍ତୁ, ସେ କେତେ ଟଙ୍କା ଦଉଛି, ମୁଁ ରାକ୍ଷୀ ବାନ୍ଧିବି। ଆ ଶୀଘ୍ର ଆସେ, ପଇସାଟା ରେଡି କରିକି ଆଣିବୁ। ମୁଁ ଏ ହାତରେ ରାକ୍ଷୀ ବାନ୍ଧିବି, ତ ସେ ହାତରେ ଦେଇଦେଇ ପଳେଇ, ମୁଁ ଆଉ କିଛି କହିବିନି। ଶୀଘ୍ର ଆ।
ସେ ଯୋଉ ଟଙ୍କା ଦିଆ।
ରାକ୍ଷୀ ବାନ୍ଧିବ କେତେବେଳେ? ରାକ୍ଷୀ କେତେବେଳେ ବାନ୍ଧିବେ? ନା ଭିଡ଼ ନା ଭିଡ଼। ନାଲିଟା ମାରିଦେମି, ନାଲିଟା ମାରିଦେମି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାନେ ଏତେ ବଡ଼ ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଆମ ଘରେ ଶାଗ ହେଇଛି। ଆପଣମାନେ କହୁଥିବେ କି ଏତେ ବଡ଼ ରାକ୍ଷୀ ପୂର୍ଣ୍ଣିମାରେ ୟାଙ୍କ ଘରେ କ'ଣ ଶାଗ ହେଉଛି? କିନ୍ତୁ ଶାଗ ହେବା କାରଣ ବି କିଛି କାରଣ ଅଛି। କାରଣ ଆମର ଏପଟେ ମାନେ ଭାଦ୍ରବ ମାସ ସଂକ୍ରାନ୍ତି କତିରୁ ଶାଗ ପଳାଯାଏ 3 ଦିନ। ତ ଯେଉଁଦିନ 3 ଦିନ, ସେଇଦିନ 7ଟା ଶାଗ ମିଶିକି ଗୋଟେ ଭଜା ହେବ ଆଉ ବାଡ଼ି ପଟରେ ଦିଆହେବ ଶାଗ ଆଉ ଭାତ, ଯେଉଁ କମଳ ଖୋଜନ୍ତି। ସେଥିପାଇଁ ଆମ ଘରେ ଶାଗ ଆଜି ହେଉଛି ନା ମା? ମା ଏଠି ବାଛୁଛି, ମୁଁ ଏଠି ପୋଇ ବନଉଛି। ଏମିତି ଚାଲିଛି। ମୋର ଆଉ ଗୋଟେ ଭାଇ ଆସିନି, ଆସିଲେ ରାକ୍ଷୀ ବନ୍ଧା ହେବ। ତାପରେ କ'ଣ ହେବ ଆପଣମାନେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ସୁଖ ହାତରେ ରାକ୍ଷୀ ବାନ୍ଧିଲେ। ତ ଏବେ ଯିବି ରାନୀ ଘରକୁ ରାକ୍ଷୀ ବାନ୍ଧିବି। ମୁଁ ମିଠାଟା ଦେଖିଲି। ସେଲା ଚାମୁଣ୍ଡା ସବୁ ଆସରେ।
ପକେଇ ପକେଇ।
ପରେ ମୁଁ ଏବେ ରେଡ଼ି ହେଇଯାଇଛି, ମୋ ଦିଦି ଘରକୁ ଯିବି। ତ ମୋର ଆଉ ଗୋଟେ ଭାଇ ଏଯାଏଁ ଆସିନି, ତ ସେ ଆସୁଛି। ଆସିଲା ପରେ ମାନେ ସେ ଆମ ମାର୍କେଟ ପାଖରେ ହେଇଗଲାଣି, ଜଲ୍ଦି ଆସିଯିବ। ତ ଆସିଲେ ଆମେ ଯିବୁ ଦିଦି ଘରକୁ, ତ ଏନ୍ଜୟ କରିବୁ। ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ତୁ ପୂଜା କର, ମୁଁ ହୁଳହୁଳି ଦେବି। ମୋ ଦିଦି ଏଠି ପୂଜା କରିବ। ଆଜି ପୂର୍ଣ୍ଣମୀ। କଣ ପାଇଁ ପୂଜା କରୁଥିଲ? ତା ଝିଅର କଣ ମଙ୍ଗଳ ପାଇଁ ଏ ପୂଜାଟା ସେ କରୁଛି। ମୁଁ ବଢିଆ ସେ ହୁଳହୁଳି ଦେଇଦେବି। ହସ ଲାଗୁଛି, ହୁଳହୁଳି ଆସୁନି। ଆଉ ଦେବି ନେଲୁ।
ସେଇ ଥାଳିଆ ନେଇ, ସେଇ ଥାଳିଆ ଦୀପ ବୁଲେଇଥା।
ହାଏ କହିକି ଆସ। ଏକ ଥାଳିଆ ତାଟିଆ ନେଇକି ଆଇଲାଣି କଣ ପାଇଁ? ଆହା, କୁଆଡେ ପଳେଇବ? ତୁ ବି ରାକ୍ଷୀ ବାନ୍ଧିନୁ କାହା ହାତରେ? ଓହୋ। ବ୍ଲଗର ବ୍ଲଗ କରୁଛି।
ତମର ଗୋଟେ କିଏ ରିଲେଟିଭରେ କରୁଛି ନା ତା ନା?
ଆଗେ ଇଏ ବଡ ଅଛି, ଆଗେ
ସୁଖ ଆଗେ ବାନ୍ଧୁ।
ବଡ ବଡ ଭାଇ ହାତରେ ଆଗେ ବାନ୍ଧ।
ଆଜି ହଉଛି ସାନ ବାନ୍ଧିବା ପାଇଁ ବଳଭଦ୍ର, ଆଜି ବଳଭଦ୍ର ପୂଜା, ଆଜି ବଡ଼ ଭାଇର ପୂଜା।
ମୋବାଇଲ ଦଉଛି।
ଧନ୍ୟବାଦ।
ଇଏ ବାବୁ ହାତରେ ବାନ୍ଧୁଛୁ ନା ଆଜି? ବାବୁ କିଏ କରୁଛ?
ଲାଇଟ୍ ଦେଖିବେ।
ହେଁ।
ଗୋଟେ ଲୋକ ଯାଇକି ତାଙ୍କର ତାର ଟିକେ ଛୁଟି ଅଛି, ତାପରେ କି ତା ମୁଣ୍ଡରେ ଧାନ ଛିଣ୍ଡେଇ ସେ ପୁରା ମୁଣ୍ଡ ନଈ ପୁରା ଧୋଇ ପଡୁଛି ଆଉ।
ଦେଇ ହାତ ଦେଇ ଖାଇବ ଧରି। ଖା, ହାତ ଧରି ଖାଇବ। ନା ଧୋଇବ କାହିଁକି?
ସକାଳୁ ଉଠିଲେ ସେ ଦାନ୍ତ ଟିକେ ଆଗେ ରାତି ଉଠି ଖାଇଦବ, ତେଣୁ ନନା ବେଶୀ ଖାଇବନି।
ଗୋଟେ ବନ୍ଧନ।
ବୋଉ, ତୁ ଧରୁନି।
କୋଉଠୁ? ବାବୁ।
କାମ କରି କରି ଦିନ ପୁରା କଳା ହେଇଗଲାଣି, ମୁହଁଟା ପୁରା କଳା ଦେଖାଗଲାଣି। ମେଙ୍କି ଦିଦି ତା ରୁମଟାକୁ ସୁନ୍ଦର ସେ ସଜେଇଛି, ବଢିଆ ଦେଖାଯାଉଛି ଲୋ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ପିଠା ନେଇକି ଯାଉଛି, କାରଣ ଆମର ଅଛି ରାକ୍ଷୀ ପୂର୍ଣ୍ଣମୀ ରାତିରେ, ମାନେ ଆମ ଗାଈକି ପିଠା ଦିଆହବ। ତ ଦିନରେ ଦିଆହେଇଥିବ ଭାତ ଡାଲି, ତ ମୁଁ ନଥିଲି, ସେଥିପାଇଁ ଭିଡ଼ିଓ ଆଉ ବନେଇନି। ଏବେ ଦିଆହବ ପିଠା। ସିନ୍ଦୁର ଲଗେଇଥିଲି, କ'ଣ ଦେଖା ହେଲାନି। ଦେଖ ଏ ଦିଗୁଡ଼ା, ଏଇ ଗାଈଟା ବା ଦେଖୁନା, ସିନ୍ଦୁର ଲଗେଇ ଦେଇଥିନି। ଆଁ? ବଡ଼ ଗାଈ ଛଡ଼େଇ ଖାଇଦେବ। ମୋ ହାତରୁ ଖସି ଯାଉଛି, ଗରମ ଗରମ ହେଇଛି ବୋଲି। ଦେଖ କ'ଣ ହଉଛି, ଦେଖ ମୋ ଗାଈ।
କଣ କାହିଁକି ଏତେ ପକେଇଛୁ? ଖସେ ପକେଇଲେ କଣ? କିଏ ଖାଇଲା?
ଆଁ?
କିଏ ଖାଇଲା?
ବୋଉ ତିନି ଖଣ୍ଡ ଦେଇଛି କି?
ତିନି ଖଣ୍ଡ ହେଇଯିବ।
ଚାରି ଖଣ୍ଡ ଦବା କଥା ବା।
ଆଉ ତିନି ଖଣ୍ଡ ଆଉ ହେଇନି ଖଣ୍ଡେ।
ଆଉ ଖଣ୍ଡେ ଆଣ।
ବାଛୁରୀ ଦେ।
ବାଛୁରୀ ଦେମି ତ ମା ଛଡ଼େଇ ଖାଇଦେଉଛି। ଆଉ ଗୋଟେ ଆଣୁନା, ବାଛୁରୀ ଦେମି।
ଆଉ ସେ ତୁ ସେ ହେଇସାରୁ ଆଣିବୁ।
ହଉ।
ସେ ବଡ଼ ଗାଈ ଦେ।
ବଡ଼ ଗାଈ ଖାଇଛି, ଇଏ ଖାଇବ। ଦେଖୁନା କଣ ହଉଛି, ଦେଖୁଛ ନା? ବାଛୁରୀଟାକୁ ତମେ ଯାଇ ହେପଟରେ ଦେଇଦେବ ନା ଗଳେଇକି।
ଦେ।
ନିଏନି।
ଫାଳେ ଫାଳେ ଦେ।
ମୁଁ ଗୋଟେ ରାକ୍ଷୀ ବାନ୍ଧିଛି।
ଖାଇବେ।
ରହିଥା, ମୁଣ୍ଡରୁ ତ ରାକ୍ଷୀ କୁଆଡ଼େ ଗଳେଇ ପକେଇ ସାରିଲୁଣୁ। ଆଜି ପୁରା ହିରୋଇନ ଲୁକ୍ ହେଇଯାଇଛି ଗାଈର।
ଏଇଟା ନେ, ଏଇଟା, ଏଇଟା, ଏଇଟା।
ଏଇ ବା ବଡ଼, ଏଇ ତ ନିଅ ନିଅ।
ଠିକ ଅଛି, ବାଛୁରୀ ଲଗା। ଆଉ କଣ ଆଣିବୁ? ଦେ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଗାଈମାନେ ମାନେ ପିଠା ଖାଇସାରିଲାଣି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଗୋ ମାତା କି ଜୟ।